Hello guys, good afternoon, Jay Jagannath. Welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଗୋଟେ ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ ମୋ ମାଆକୁ ପଚାରିବା ସିଏ କ'ଣ ଖାଇବ। ଯେହେତୁ ଆଜି ଶନିବାର ଅଛି, ନିରାମିଷ ହେବ। ତ ଚାଲନ୍ତୁ ମୋ ମାଆକୁ ପଚାରିବା ସେ କ'ଣ ଖାଇବ। ତ ଚଲୋ, ଆଜି ତୁ କିସ ଖାଇବୁ?
ଆଜି କିସ, ଏଇ ନିରାମ ମଙ୍ଗଳବାର, ଆଜି ନିରାମ କରିବୁ ଆଉ।
କିସ କିସ ତରକାରୀ କରିବି?
ଡାଲମା କରିବୁ ଆଉ କୋବି ଘାଣ୍ଟ କରିଦେବୁ, ଆଳୁ ଚଟଣି କରିଦେବୁ ଆଉ।
ତ ଆଜି ମୋ ମା କହିଛି ଏଗୁଡ଼ା ସବୁ ଖାଇବ। ତ ଚାଲନ୍ତୁ କରିବା, ନୂଆ ଜିନିଷ ତିଆରି କରିବା, ବନ୍ଧାକୋବି ଘାଣ୍ଟ। ତ ଏବେ ସିଜନ୍ ଶୀତ ଦିନ ଆସିଗଲାଣି, ତ ଏଗୁଡ଼ାକ ମାର୍କେଟରେ ବେଶୀ ବନ୍ଧାକୋବି, ଫୁଲକୋବି। ତ ଚାଲନ୍ତୁ ଆଜି ବନ୍ଧାକୋବି ଘାଣ୍ଟ କରିବା। ତ ଫାଷ୍ଟ ମୁଁ ଚୁଲି ଲଗେଇ ଦେଇଛି। ତାପରେ ହେଉଛି ଏଗୁଡ଼ାକ ସିଝିବା, ଫାଷ୍ଟ ସିଝିଦେବା। ମୋତେ ଚୁଲି ନଗା ଆସେନି, ଖାଲି ଧୂଆଁ ହେଉଛି ଆଉ କିଛି ନୁହେଁ। କାହିଁକିନା ଚୁଲିରେ କଲେ ଟେଷ୍ଟଟା ଗୋଟେ ଅଲଗା ରକମ ହୁଏ। ତ ଏବେ ଟିକେ ଲୁଣ ହଳଦୀ ଦେବା। ତ ଏବେ ଫାଷ୍ଟ ହଳଦୀ ଦେଇଦେବା, ତାପରେ ଲୁଣ ଦେବା। ଟିକେ ସବୁ ଗୁଡ଼ାକ ଟିକେ ଗୋଳେଇ ଦେବା। ତ ଏଇଟା ସବୁ ଟିକେ ପାଣି ଦେଇକି ସିଝିବା ପାଇଁ ଟିକେ ଛାଡ଼ିଦେବା। ସିଝିଗଲା ପରେ ତିଆରି କରିବା। ପାଣି ଦେଇଦେବା। ତ ଏବେ 15 ମିନିଟ୍ ପାଇଁ ଏଇଟା ଢାଙ୍କୁଣୀ ଦେବା। ତାପରେ ସିଝିଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କେମିତି କରିବି। ରଖିଦେଇଛି ମୁଁ। ତାପରେ ହେଉଛି ଏଇଟା ସିଝିଗଲା ପରେ ଆପଣମାନଙ୍କୁ ଦେଖେଇବି। ବନ୍ଧାକୋବି ଘଣ୍ଟ ହେଉଛି। ଏପଟରେ ମୋ ମା କହିଲା ଯେ ଅମୃତଭଣ୍ଡା, ଆଳୁ, ବାଇଗଣ ସବୁ ଘଣ୍ଟ ହେବ। ତ ଏଟାକୁ କାଟିଦେବା। ଚାଲନ୍ତୁ, ଅମୃତଭଣ୍ଡା କାଟା ସରିଯାଇଛି। ତାପରେ ଆଳୁ କାଟିଦେବା। ବାଇଗଣ, ବିଲାତି ଏଇଠି ଅଛି, ଏଇଟା ପଛରେ ଦିଆଯିବ ଏତେ ସିଝିବା ଟାଇମ୍ର। ତ ଏପଟରୁ ନାହିଁ, ଏଇଟା ସିଝିଗଲାଣି। ଦେଖିପାରୁଥିବେ, ଏଇଟା ନାହିଁ ସିଝିଗଲାଣି, ଏଇଟା କାଢ଼ିଦେବା ଏଥର। ତ ଏପଟର ଏଟା ସିଝିଛି, ଏଇଟା କାଢ଼ି ଦେଇଛି ମୁଁ। ତାପରେ ଏଠି ଏଇଟା ଅମୃତଭଣ୍ଡା, ଆଳୁ, ବିଲାତି ସେଟାକୁ ଧୋଇ ଦେଇଛି। ତାପରେ ଏଠି ଡାଲି ବି ଧୋଇ ଦେଇଛି, ଯେହେତୁ ଡାଲମା କରିମି। କଢ଼ା ବି ନାହିଁ ତାତିଗଲାଣି। ତ ଫାଷ୍ଟ ସବୁ ଗୁଡ଼ାକ ସିଝିଦେବା, ତାପରେ ହେଉଛି ଛୁଙ୍କିଦେବା ସବୁ। ଟିକେ ତେଲ ଦେଇଦେବା। ତାପରେ ଏଗୁଡ଼ାକ ସବୁ ପକେଇଦେବା, ଅମୃତଭଣ୍ଡା, ଆଳୁ, ବିଲାତି। ଫାଷ୍ଟ ଟିକେ ସନ୍ତୁଳି ଦେବା ଏଗୁଡ଼ାକ। ଲୁଣ ହଳଦୀ ଦେଇଦେବା, ଟିକେ ହଳଦୀ ଦେଇଦେବା, ଲୁଣ ଦେଇଦେବା। ରଖିକି ଭୋକ ନାଗିଲାଣି, ସେ ବୁଲୁଛି କେମିତି ଦେଖିପାରୁଛି। ଏମିତି ଦେଇକି ରଖିଦେବା ଟିକେ ସାଙ୍ଗେ, ତାପରେ ଦେବା ଡାଲି। ତ ଏବେ ଡାଲି ଗୁଡ଼ା ସବୁ ଢାଳିଦେବା। ତ ଭଲସେ ସବୁ ଗୁଡ଼ା ଟାଳି ଦେଇଛି। ଏଥର ପାଣି ଦେଇଦେବା। ତ ଗୋଟେ ତେଜପତ୍ର ଛିଡ଼ିଦେବା। ତାପରେ ଏଇଟା ଅଧଘଣ୍ଟା ପାଇଁ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ସବୁ ଛୁଙ୍କିବା। କୋବି ଘଣ୍ଟ ପାଇଁ ପିଆଜ କାଟିଦେବା। ତାପରେ ହେଉଛି ସେଟା ସିଝିଗଲା ପରେ ଏକା ଦୁଇଟା ସାରା ଛୁଙ୍କିବା। ତ ଚାଲନ୍ତୁ ଯିବା ଭୃସୁଙ୍ଗ ପତ୍ର ଆଣିବା ପାଇଁ। ଏଠି ବାଙ୍ଗରା କ'ଣ କରୁଛି, ଚାଲନ୍ତୁ ଦେଖିବା। ବାଙ୍ଗରା, କିସ କରୁଛୁ ଏଠି? ଏ ଭାତ ରାନ୍ଧିବୁ ବେ? ତୁ ବି ନାଇଁ ଭାତ ରାନ୍ଧିଲୁଣୁ ତ। ବାଙ୍ଗରା ତା ସ୍ତ୍ରୀ ଆଇନେ ତା ସ୍ତ୍ରୀର ଆଉ ଟେନସନ୍ ନାହିଁ, କାହିଁକିନା ଭାତ ତରକାରୀ ସେ ରାନ୍ଧା ସବୁ ଶିଖିଗଲାଣି ଏଦିନୁ ନାହିଁ। ତ ଏଇଠି ଭୃସୁଙ୍ଗା ପତ୍ର ହେଇଛି, ନେଇଯିବା, ଡାଲିରେ ପକେଇବା। ଭୃସୁଙ୍ଗା ପତ୍ର ପକେଇଲେ ଡାଲିର ଟେଷ୍ଟ ଗୋଟେ ଅଲଗା ରକମ ହୁଏ, ଯେମିତି ମଉଚୁକର ରାନ୍ଧା ହୁଏ ସେମିତି ନାଗେ। ତ ସେଇ ପାଇଁ ମୁଁ ଭୃସୁଙ୍ଗା ପତ୍ର ନେଇକି ଯାଉଛି। ମୁଁ ଟିକେ କମେଡ଼ି କରିଦେନି ଆଉ, ଯେମିତି ମଉଚୁକ ତରକାରୀ ରାନ୍ଧେ ସେମିତି ତ ମୁଁ ରାନ୍ଧି ପାରିବିନି, କାହିଁକିନା ମୁଁ ଏତେ ବଡ଼ ବି ରୋଷେଇଆ ନୁହେଁ। ତ।
ସବୁଗୁଡ଼ା ବ୍ଲାକ୍ ବ୍ଲାକ୍ ପଡ଼ିଯାଇଛି, ଦେଖିପାରୁଥିବେ କେମିତି ହେଇଛି। ଏତିକି ଭଲ ପାଇଛି ମୁଁ। ଏଇଠି ହେଇଛି ଦୁଇଟା, ଏଇଠି ଦୁଇଟା ହେଇଛି। ତ ଏତିକ ମୁଁ ନେଇକି ଏବେ ଯିବି ସେପଟେ। ଜଲ୍ଦି ଜଲ୍ଦି ଯିବା, ସେଟା ହେଇଗଲାଣି ନାହିଁ ସବୁ ଫୁଟିଗଲାଣି। ସେଟା ବାଇଗଣ ପକେଇଦେବା, ପକେଇଦେବା। ତ ଏଟା ଢାଙ୍କୁଡ଼ି ଦେବା, ସିଝି ଯାଉ ଭଲସେ। ଏଇଟା ସିଝିଗଲାଣି, ଟିକେ ଚାଲନ୍ତୁ, ସିଝିଲାଣି ନା ସିଝିଲାଣି। ତ ଏଇଟା ପୁରା ସିଝିଗଲାଣି, କାଢ଼ିଦେବା। ଏଥର ସବୁ ଛୁଙ୍କିବା। ହେଲାଣି, ତେଲ ଦେବା। ଫାଷ୍ଟ କୋବି ଘଣ୍ଟ କରିବା, ତାପରେ ହେଉଛି ଏଟା ଡାଲମା କରିବା।
ଧାନ ଖଣ୍ଡ ସିଆଡ଼େ କୁଆଡ଼େ ଖରା ହେଇଛି ମଛ।
ତା ମା ବାପ ଉଡ଼ା ଉଡ଼ା ଶିଖିବନି।
ତ ତେଲ ତାତିଗଲାଣି, ଏଥର ପିଆଜ ଦେଇଦେବା। ପିଆଜଟାକୁ ଭଲସେ ଟିକେ ଟାଳିଦେବା, ତାପରେ ପକେଇବା ଅଦା ରସୁଣ ପେଷ୍ଟ। ଏଠି ଟମାଟୋ ଅଛି, ଦେଖିପାରୁଥିବେ ପିଆଜଟା ଟିକେ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ତ ଯେହେତୁ ଅଦା ରସୁଣ ପେଷ୍ଟ ଦେଲେ ଟିକେ ସେଟାକୁ ଛିଟକେ, ସେଥିପାଇଁ ଟିକେ ଖାଲି ହଳଦୀ ପକେଇଦେବା, ସ୍ଲାଇଟ୍ ଟିକେ। ତଥାପି ଦେଲା ପରେ ବି ଦେଖିପାରୁଥିବେ କେମିତି ଠିକ୍ କରୁଛି। ତ ଏତିକି ରହିଲା ଡାଲମା ପାଇଁ। ତ ଏବେ ଟିକେ ହେଇଗଲାଣି ମସଲା, ଟିକେ ଲଙ୍କା ଦେଇଦେବା। ତ ଏଠି ଯେ ସିଝିକି ରଖିଥିଲି ଟମାଟୋ ଗୁଡ଼ା ଦେଇଦେବା। ସବୁଗୁଡ଼ା ଭଲସେ ଟିକେ ମିକ୍ସ କରିଦେବା। ତ ଏବେ ଦେଖିପାରୁଥିବେ ସବୁଗୁଡ଼ା ଭଲସେ ମାନେ ମିଶିଯାଇଛି। ଟିକେ ପାଣି ଦେଇଦେବା, ତାପରେ ହେଉଛି ଢାଳିବା। ତ ଏବେ ଦେଖିପାରୁଥିବେ ମସଲା ଗୁଡ଼ା ନାଇଁ ଭଲସେ ହେଇଗଲାଣି, ସବୁଗୁଡ଼ା ଭଲସେ ପୁରା ମିକ୍ସ ହେଇଛି, ଦେଖିପାରୁଥିବେ। ଏବେ ଢାଳିଦେବା କୋବି ଆଉ ଆଳୁ ଘାଣ୍ଟ। ଭଲସେ ଗୋଟେ ଗୋଳେଇଦେବା ତାକୁ। ତ ଏବେ ସବୁ ଗୁଡ଼ାକ ଭଲସେ ଗୋଳେଇ ଦେଇଛି, ଦେଖିପାରୁଥିବେ କୋବି ଘାଣ୍ଟ ଆମର ପୁରା ରେଡ଼ି। ତ ଏବେ କାଢ଼ିଦେବା ସେଟାକୁ। କୋବି ଘାଣ୍ଟ ରେଡ଼ି ହେଇଛି, ୟାକୁ ଢାଙ୍କୁଡ଼ି ଦେବା। ତାପରେ ତିଆରି କରିବା ଡାଲମା। ଡାଲମା ପାଇଁ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ପିଆଜ ନେଇଛି। ତ ଡାଲମା ସିଝିଲା ବେଳେ ମୁଁ ଦୁଇଟା ଟମାଟୋ ଦେଇଥିଲି, ସେଥିରେ ବି କାଢ଼ି ଦେଇଛି ଏଇନକୁ। ଏବେ ଖାଲି କଢ଼ା ତାତିନେ ତିଆରି କରିବା। ହଁ, ଆହୁରି ଭୃସୁଙ୍ଗା ପତ୍ର ଅଛି, ୟାକୁ ଧୋଇଦେବା। ତ ଫାଷ୍ଟ ତେଲ ଦେଇଦେବା। ତ ଏବେ ତେଲ ଗରମ ହେଲାଣି, ପିଆଜ ପକାଇଦେବା। ତ ଏବେ ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା। ତ ଟିକେ ହଳଦୀ ପକାଇଦେବା, କହିଥିଲି ଆପଣମାନଙ୍କୁ ସେଟା ଛିଟକେ ବହୁତ, ସେଥିପାଇଁ ଟିକେ ଆହୁରି ହଳଦୀ, ଲଙ୍କା ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ। ତାପରେ ହେଉଛି ଟମାଟୋ ପକାଇବା। ତାପରେ ଭୃସୁଙ୍ଗ ପତ୍ର, ତାପରେ ମେଥି ପତ୍ର, କସ୍ତୁରୀ ମେଥି, ସବୁଗୁଡ଼ା ଭଲସେ ମିକ୍ସ କରିଦେବା। ତ ଏବେ ଟିକେ ପାଣି ଦେଇଦେବା। ମସଲା ଗୁଡ଼ା ସବୁଗୁଡ଼ା ଭଲସେ ମିକ୍ସ ହେଇଯିବ, ପାଣି ଦେଇଦେବା। ତାପରେ ଢାଳିବା ଡାଲମା।
ଏବେ ଦେଖିପାରୁଥିବେ, ମସଲାଟା ଭଲସେ ହେଇଗଲାଣି। ଯେହେତୁ ଭଲ କରତେ ହେବ, କାହିଁକି ନା ହେଉଛି ମୋ ମା ପସନ୍ଦର ସବୁ ହେଉଛି ନା, ତ ରୋଷେଇଟା ଭଲସେ ରାନ୍ଧିବା ପାଇଁ ପଡ଼ିବ। ତ ମସଲା ତ ହେଇଗଲାଣି ଆମର, ଏଥର ଢାଳିଦେବା ଡାଲମା। ମୋ ମା ଭଳିଆ ତ ରାନ୍ଧି ପାରିବିନି, ତ ବାକି ଚେଷ୍ଟା କରୁଛି, କେମିତି ଲାଗିବ ମା ଖାଇକି କହିବ। ଆଉ ତା ଭଳିଆ ତ ରାନ୍ଧି ପାରିବିନି ନା ମୁଁ। ଫାଇନାଲି ହେଇଗଲା, ବେଡ଼ାକୁ କାଢ଼ିଦେବା। ଫାଇନାଲି ଡାଲମା ଆଉ କୋବି ଘଣ୍ଟ ରେଡ଼ି। ତ ସେଇ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ତାପରେ ଜଣାପଡ଼ିବ ଭଲ ଲାଗିଲା କି ଖରାପ ଲାଗିଲା, ମୋ ମା ଖାଇସାରିଲା ପରେ କହିବ। ତାପରେ ଏପଟର ଭାତ ହାଣ୍ଡି ବସେଇଲାଣି, ମୋ ଦିଦି ଯାଇଛି ପାଣି ଆଣିବା ପାଇଁ, ସେ ଭାତ ରାନ୍ଧିବ। ତ ମୋ କାମ ଶେଷ, ଏବେ ଖାଇସାରିକି ଜଣାପଡ଼ିବ କେମିତି ଲାଗିଲା। ଟିକେ ଖରା ଦେଇଥିଲା, ସେ ପାଇଁ ଡ୍ରେସ୍ ଗୁଡ଼ାକ କାଚିକି ଶୁଖି ଦେଇଛି। ମୋ ମା ଛାତ ଉପରେ ରହିଲେଣି, ଧାନ ଘଣ୍ଟି କାଢ଼ିଲେ ମା।
ଧାନ ଘାଣ୍ଟା ମୁଁ ଚାଲି ପାରୁନି ଆଉ।
ତ ଚାଲନ୍ତୁ ଦେଖିବା ମୋ ମା ଛାତ ଉପରେ କ'ଣ କରୁଥିଲା। ତ ଦେଖିପାରୁଥିବେ, ଆମର ହେଉଛି ଧାନ ସିଝାଇଥିଲା ଆଜି, ମୋ ମା ଏଇଟା ଘାଣ୍ଟିବା ପାଇଁ ଆସିଥିଲା। ତ ସିଏ ଏତେ ଉପରକୁ ଚଢ଼ିକି ତଳକୁ ଯାଇକି ତା କମର ନାଇଁ ବଥା ହେଇଗଲାଣି। ତ ଏଇଠି ଖରା ବି ନାଇଁ ପଳେଇଲାଣି, ଆଉ ଟିକେ ପରେ ଉଠି ଦିଆହବ ଏଟା। ତ ଆମ ଛାତ ଉପରେ ଯେ ଫଟୋ ଉଠିବ, ମାନେ ବଢ଼ିଆ ରକମ ଆସିବ ଫଟୋ। ଦେଖିପାରୁଥିବେ, ଚାରିପଟେ ଗ୍ରିନେରୀ ଗ୍ରିନେରୀ, ପୁରା ଗ୍ରୀନ୍, ଚାରିପଟେ ପୁରା ଗ୍ରୀନ୍। ତ ଆମେ ଏଇଠି ବସି ଫଟୋ ଉଠୁ, ଭିଡ଼ିଓ ଏକା କରୁ। ସେଠି ମୋ କାକି ଘର, ମୋ କାକି ସେଠି ବସିକି ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ସେଠି ବସିକି ରୋଷେଇ କରୁଛନ୍ତି। ତାଙ୍କ ପାଖରେ ଜଣେ ଜେଜେମା ବି ବଇଛନ୍ତି। ତ ଏଠି ସଜନା ଗଛ ସବୁ ଅଛି, ଦେଖିପାରୁଥିବେ। ସଜନା ଗଛ ମାନେ ବହୁତ ସାରା ଗଛ ଅଛି ଏଠି। ପଣସ ଗଛ ଅଛି, ଆମ୍ବ ଗଛ ଅଛି, ଏଇଟା କ'ଣ ସାହାଡ଼ା ଗଛ, ବେଲ ଗଛ, ସବୁ କିଛି ସବୁ କିଛି ଅଛି। ରୋଷେଇ କରିକି ହାଲତ ଖରାପ ହେଇଗଲାଣି। ଏବେ ହେଉଛି ଗାଧି ପଡ଼ିବା। ଗାଧି ସାରିକି ଆପଣମାନଙ୍କ ସହିତ ଦେଖାଉଛି କ'ଣ ହେଉଛି। ତ ଗାଇଜ୍, ମୁଁ ଏବେ ଗାଧିକି ଆସିଲି। ତ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଆପେ ଆପେ ଆଖିରୁ କେମିତି ଲୁହ ବାହାରୁଛି। ଯେଉଁ ମୁଁ ଚୁଲି ପାଖରେ ବସିଥିଲି ନା, ତ ସେ ଧୂଆଁ ଗୁଡ଼ାକ ଆଉ ପିଆଜ କାଟିଥିଲି ସେଗୁଡ଼ାକ, ମାନେ ସେତେବେଳେ ଆଖିରୁ ଲୁହ ବାହାରିଲାଣି, ମାନେ ସେତେବେଳେ ବାହାରିବା କଥା, ଏତେବେଳେ ହେଉଛି ଆଖିରୁ ମୋର ଲୁହ ବାହାରୁଛି। ମୁଁ ଗାଧେଇକି ଆସି ସାରିଲା ପରେ ଏବେ ଏତେ ଲୁହ ବାହାରୁଛି ଆଖିରୁ। ତ ଏବେ ମୁଣ୍ଡ ଟିକେ କୁଣ୍ଡିଦେବା। ଯେହେତୁ ଶୀତ ଦିନଟା ଭାରି ଟେନସନ୍, କାହିଁକି ନା ମୁହଁ ଫୁହଁ ଫାଟିକି, ଓଠ ଫାଟିକି ପୁରା ଅବସ୍ଥା ସିରିୟସ୍। ତ ଟିକେ ରେଡ଼ି ହେଇ ପଡ଼ିବା, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କରିବି। ମା ଏବେ ଖାଇକି କହିବ କେମିତି ହେଇଛି ତରକାରୀ। କେମିତି ହେଇଛି ମା? ଏଁ, ସବୁଠୁ କେଇଟା ବେଶୀ ଭଲ ଲାଗୁଛି?
ଡାଲମା ବି ଭଲ ହେଇଛି, ଘାଣ୍ଟ ବି ଭଲ ହେଇଛି।
ଦିଦି ତରକାରୀ କହିଛି। ତ ଖାଇଦେବା। ଫାଇନାଲି ମୁଁ ଖାଇକି ଚାଲି ଆସିଲି। ତ ଆପଣମାନଙ୍କୁ ତ ଦେଖେଇଲି, ମୋ ମା ଖାଇକି ତରକାରୀ କଲେ ଟେଷ୍ଟି ହେଇଛି। ତ ସିରିୟସଲି ମୋତେ ବି ଆଜି ତରକାରୀଟା ଟିକେ ଭଲ ଲାଗୁଥିଲା। ତ ଏମିତି କିଛି ଥିଲା ଆମର ଭିଡ଼ିଓ, ମାନେ ଆଜିର ଭ୍ଲଗ୍। ତ ସମସ୍ତେ ତ ସବୁଦିନ ସମସ୍ତଙ୍କୁ ରାନ୍ଧିକି ଦେଉଛନ୍ତି, ତ ମୁଁ ଆଜି ଭାବିଲି ଯେ ମୋ ମାଆକୁ ପଚାରି ମୋ ମା ଆଜି କ'ଣ ଖାଇବ। ଯେହେତୁ ମା ତ ସବୁବେଳେ କାମ କରନ୍ତି, ସବୁବେଳେ ସବୁ କିଛି ଘରର କାମ କରନ୍ତି, ତ ତାଙ୍କ ପାଇଁ କେବେ ଟାଇମ୍ ନଥାଏ ଭଲସେ ଖାଇକି ବସିକି ଶୋଇବା ପାଇଁ। ତ ମୁଁ ଭାବିଲି ଯେ ମୋ ମା ପାଇଁ ଆଜି କିଛି ଭଲ କରିବି, ସେ ଖାଇବ, ଖୁସି ହେବ ଟିକେ। ତ ମୋ ମା ଖାଇକି କହିଲା ଯେ ତରକାରୀ ପୁରା ଟେଷ୍ଟି ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟରେ ନିହାତି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।